ଆଜି ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ମୁଖ୍ୟ ରାସ୍ତା ଜୟପୁର ଛକ ନିକଟରେ ଆଇନଜୀବୀ ସୁରେଶ ଦାସଙ୍କ ନେତୃତ୍ୱରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଜଗତସିଂହପୁର। ମୁଁ ଜଣେ ମଣିଷ ହିସାବରେ, ଜଣେ ମଣିଷର ସାମାଜିକ କିଛି କର୍ତ୍ତବ୍ୟ ରହିଛି। ତେଣୁ ସେଇ ହିସାବରେ ମୁଁ ଯେତିକି ପାରୁଛି, ମୋ ସମକକ୍ଷ ଅନୁଯାୟୀ ମୁଁ କରିଚାଲିଛି। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହେଉ କି ପାଗଲ ଟଲିବାଲା, ରିକ୍ସାବାଲାଙ୍କ ହେଉ, କିଛି ଖାଦ୍ୟ ପ୍ରଦାନ କରୋନା ସମୟଠାରୁ ହିଁ ସେମିତି କରିଚାଲିଛି। ଯାହା ସମାଜ ପାଇଁ କେଉଁଟା ଭଲ ହେବ, କେଉଁଟା ମନ୍ଦ ହେବ, ସେଇଟା ମୁଁ ଭାବିଲି ନୂଆ ବର୍ଷରେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବି। ତେଣୁ କାହା ମାଧ୍ୟମରେ ବାର୍ତ୍ତା ଦେବି, ଗୋଟେ ଭଲ କଥା କରିବି, ଏହା ହିଁ ମୋର ଉଦ୍ଦେଶ୍ୟ ରଖିକିରି ମୁଁ ଏଇ କାର୍ଯ୍ୟ କରିଚାଲିଛି। ଆଜି ଗୋଲାପ ଫୁଲ ଦେବା, ପ୍ରତ୍ୟେକ ଚାଳକମାନଙ୍କୁ ସଚେତନ କରିବା, ଗୋଲାପ ଫୁଲ ଦେଇ, ଲଡ଼ୁ ଦେଇ ସଚେତନତା କରେଇ ଚାଲିଛି। ତେଣୁ ଏହା ହେଉଛି ମୋର ଜୀବନ। ଗାଡ଼ି ଏ ରାସ୍ତାରେ ଗାଡ଼ି ଯାନବାହନ କେମିତି ଠିକ୍ସେ ଚାଲିବ, ସମସ୍ତେ ସଚେତନ ହେବେ।
ସକାଳ 9 ଘଟିକା ସମୟରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲିଥିଲା। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟତଃ ଗାଡ଼ି ଚଳାଇବା ସମୟରେ ସଚେତନ ରହିବା, ହେଲମେଟ୍ ପିନ୍ଧିବା, ଦୁଇ ଜଣରୁ ଅଧିକ ଲୋକଙ୍କୁ ନ ବସାଇବା ଏବଂ ଚାରିଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ଲଗାଇବା, ନିଜର କାଗଜପତ୍ର ସଠିକ୍ ରଖିବା ଏବଂ ବିଶେଷ କରି ଗାଡ଼ି ଚଳାଇବା ସମୟରେ ଟ୍ରାଫିକର ନିୟମ ମାନିବା ଇତ୍ୟାଦି ବୁଝାଇବା ସହ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ, ମିଠା ଏବଂ ଲିଫଲେଟ୍ ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସୁଧୀର ଖୁଣ୍ଟିଆ, ନରେଶ ଦାସ, ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ଭୁବନାନନ୍ଦ ଦାସ, ଶିକ୍ଷକ ଜଟାଧାରୀ ଦାସଙ୍କ ସହ ଅନ୍ୟାନ୍ୟ ଆଇନଜୀବୀ ପ୍ରମୁଖ ଏବଂ ଜୟପୁର ଅଟୋ ଚାଳକ ସଂଘର ସଭାପତି ସମୀର ଦାସ ଓ କିଛି ଟେମ୍ପୋ ଚାଳକ ଏଥିରେ ସହଯୋଗ କରିଥିଲେ।
ମୁଁ ନରେଶ ଦାସ, ଆମ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ସମ୍ପାଦକ ଅଛି। ଆଜି ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛେ, ଏହି କାର୍ଯ୍ୟକ୍ରମ ଆମେ ବିଗତ 3 ବର୍ଷ ଧରି ଆମର ବରିଷ୍ଠ ଆଇନଜୀବୀ ସୁର ଭାଇ ଯିଏ ସୁରେଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କରିଆସୁଛୁ। ନୂଆ ବର୍ଷରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ନାଚ ଗୀତ ଭୋଜି ଭାତରେ ମସଗୁଲ ରହୁଛନ୍ତି। କିନ୍ତୁ ଏଇଭଳି ଦିନରେ ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ସଡ଼କରେ କେମିତି ସୁରକ୍ଷିତ ରହିବେ, ଆପଣ ନିଜ ସୁରକ୍ଷିତ ରହିବେ, ସମାଜକୁ ସୁରକ୍ଷିତ ରଖିବେ। ସେଇ ବାବଦରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଏଭଳି ଗୋଟେ ଅଭିନବ କାର୍ଯ୍ୟକ୍ରମ ବିଗତ 3 ବର୍ଷ ଧରି ଆରମ୍ଭ କରିଛୁ।
ଜଗତସିଂହପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।